ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। କିନ୍ତୁ ମୁଁ ଭଲ ନାହିଁ, ମୋ ଦେହ ହାତ ଖାଲି କ'ଣ ହେଇଯାଉଛି। କାହିଁକି ଜାଣିଛନ୍ତି ନା? ଯେହେତୁ ଆଜି ବଡ଼ ମା ମରିବା 5 ଦିନ ହେଲାଣି, 5, 7, 9 ସଫାସଫି ହେବ ନା ନାହିଁ? ଆଜି 5ରେ ଯେହେତୁ ଆହୁରି ବୋଝେ ସଫା କରିଥାନ୍ତି, ଯେହେତୁ ଆଜି ସୁଦଶା ବ୍ରତ ଗୁରୁବାର, ସେଥିପାଇଁ କି ଆଜି ସଫା କରିନି, ଖାଲି ଜଷ୍ଟ ଆରମ୍ଭ କରିଦେଲି। ତଥାପି ମୋ ଦେହ କ'ଣ ହେଇଯାଉଛି। ଏତିକି ସବୁ ସଫା କଲାବେଳକୁ, ବାଲ୍ଟି ସଫା କଲାବେଳକୁ ମୋ ଦେହ କ'ଣ ହେଇଯାଉଛି। ଲୁଗା ଶୁଖେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଆମକୁ କିଏ ସାହାଯ୍ୟ କରିବ? ସାହାଯ୍ୟ କରିବାକୁ କେହି ନାହାନ୍ତି ଆମର। ଏଠି ଲୁଗାପଟା ଶୁଖେଇଦେଲି। ଏଠି, ଏଠି, ଏଠି। ଇଏ ହେଉଛି ସୂର୍ଯ୍ୟ ମହାପ୍ରଭୁ। ଇଏ ହେଉଛି ଆଜି ଛାତ ଉପର ଆକାଶର ଦୃଶ୍ୟ। ଆପଣମାନେ ତ ଦେଖିଲେ, ପୁଣି ଅଛି 7 ଦିନ ଶନିବାର ଦୁନିଆ ସଫା ଅଛି। ଆଜି କରିଦେଇଥାନ୍ତି, କେବଳ ଆଜି ଗୁରୁବାରଟାରେ କ'ଣ ଯେତେ ହେଲେ ବି ଗୋଟେ ଆଜି ସୁଦଶା ବ୍ରତ ଗୁରୁବାର, ସେଥିପାଇଁ ସଫା କରିବାକୁ ଇଚ୍ଛା ହେଲାନି। ଆଉ ସେଥିପାଇଁ ଆଜି ଆରମ୍ଭ କରିଦେଲି ଏତିକି ଏଇତିକି ମୋର ତାଙ୍କର ମିଶିକି ଆରମ୍ଭ କରିଦେଲି। ପୁଣି ଯାଇ 7 ଦିନ ସଫା ହେବ ବୋଝେ, 7 ଦିନ କିନ୍ତୁ ବୋଝେ ସଫା ହେବ। ତାପରେ 9 ଦିନେ ଅଳ୍ପ ରଖି ସଫା କରି ସବୁ ଘର ଦ୍ୱାର ପୋଛାପୋଛି କରିକି ଗାଁକୁ ଯିବୁ। ଆଉ ଯାଏ ଚୁଡ଼ା ଭାଜିବି, ଚୁଡ଼ା ଖାଇବୁ। ଆପଣମାନେ ଏମିତି ଆମ ସହିତ ରୁହନ୍ତୁ, ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଯାଇ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ ଆମ ଭିଡ଼ିଓ କେମିତି ହେଇଛି। ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ଘରେ ଅଛି, ମାନେ ମୁଁ ଘରର ବ୍ଲଗ୍ ହିଁ କେବଳ ଦେଖେଇବି। ଯେତେବେଳେ ଗାଁକୁ ଯାଏ କି ଶାଶୁଘରୁ ଗାଁକୁ ଯାଏ, ସେତେବେଳେ ସମସ୍ତଙ୍କୁ ଦେଖାଏ। ଯେହେତୁ ମୁଁ ଏକୁଟିଆ ଯେହେତୁ ଏଠି ରହୁଛି, ସେଥିପାଇଁ କି ମୁଁ ଆପଣମାନଙ୍କୁ ମୋର ବ୍ଲଗ୍ କେତେବେଳେ ପତିଦେବଙ୍କର, କେତେବେଳେ ରୋଷେଇର, ଏମିତି ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଠାକୁରଙ୍କୁ ଡାକନ୍ତୁ ନା, ଖୁବ୍ ଜଲ୍ଦି ଜଲ୍ଦି ଖୁସି ଖବର ଆସିଲା ନା, ତା ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବି। ହଉ, ଯିବା ଚୁଡ଼ା ଭାଜିବା। ପୁଣି ଆଜି ପର୍ସନାଲ୍ କାମ କିଛି ଅଛି କରିବାର, କରିବି। ଯିବା। କିନ୍ତୁ ଭାରି ମନ ଦୁଃଖ, ଆଜି ସୁଦଶା ବ୍ରତ ମୁଁ ବ୍ରତ କରିପାରିଲିନି। ପାଣି ବି ଫୁଲ୍ ହେଇଗଲାଣି। ପାଣି ବି ଫୁଲ୍ ହେଇଗଲାଣି। ଯିବା ଚୁଡ଼ା ଭାଜିବା। ପତିଦେବ ଆସିଲେ ଖାଇବେ। ଡଷ୍ଟବିନ୍ଟାକୁ ବି ଧୋଇଦେଲି। ସତ କଥା, କଞ୍ଚା ଚୁଡ଼ା ଆମର ଉଠୁନି, ମୁଁ ବାନ୍ତି କରିଦେଉଛି, ସେଥିପାଇଁ କି। କାଲି ସନ୍ତୁଳା କରିଦେଇଥିଲି ବୋଲି ଚୁଡ଼ା ଉଠି ଯାଇଥିଲା। ଚୁଡ଼ା କେଉଁଠି ଅଛି?
ଚୁଡ଼ା ପୁରା ଯାଉ ହେଇଯାଉଛି, ସେଥିପାଇଁ କି ମୁଁ ମୋ ବୋଉ ମୋତେ ଘରୋଇ ଚୁଡ଼ା ପଠେଇଛି। ହଁ, ଚୁଡ଼ା ଭାଷାରେ ଆପଣମାନଙ୍କ ସହିତ କଥା ହେଉଛି। ଚୁଡ଼ା ଭାଜିକି ରଖିଦେଲି। ଏଠି ଚୁଡ଼ା ଖାଇବାକୁ ନେଇ ଆଇଲି, ପାଣି, ଏଠି ଚୁଡ଼ା। ଦେଖୁଛନ୍ତି ମୁଁ କେତେ ଖାଉଛି ନା ଉଠୁନି, କ'ଣ କରିବି? ଏଇ ହେଉଛି ଆମର ଖାଇବା, ଆପଣମାନେ ତ ଦେଖିଲେ। ଆସି 9:15 ହେଲାଣି, ଜମା ଉଠୁନି, ସେଥିପାଇଁ କି ପୁରା ଅଳ୍ପ ଚୁଡ଼ା ଆଣିଛି। ମୋତେ ଭୋକ କିନ୍ତୁ କରୁଛି, କ'ଣ କରିବି? କିନ୍ତୁ ଅନ୍ୟ ଟାଇମ୍ରେ ମୋତେ ଭୋକ କରେନି। ଯେତେବେଳେ ପିଆଜ ରସୁଣ ଆମେ ଖାଉଥାଉ, ସେଇ ଟାଇମ୍ରେ ମୁଁ 10ଟା କ'ଣ ଗୋଟାଏ ଯାଏଁ ବି ଅପେକ୍ଷା କରିଦେବି ଚା ମୁଢ଼ି ଖାଇକି, କିନ୍ତୁ ଏଠୁ କେହି ରହି ହେଉନି। ହଉ, ଖାଇସାରେ। ସାଙ୍ଗମାନେ, କାଲି ଯେତିକି ଚୁଡ଼ା ଖାଇଛି ସେତିକି, କାଲିଠୁ ବି ଆମର ଖାଇବା ପିଇବା ଠିକ୍ ନାହିଁ। ଚୁଡ଼ା ଖାଇସାରିଲା ପରେ ମୋ ଦେହଟା ଖରାପ ହେଇଗଲା। ମେଡ଼ିକାଲ ଯାଇକି ଚେକଅପ୍ କରିକି ଔଷଧ ଆଣିଲି, ଯେଉଁଥିପାଇଁ କି ଆଜି ପୁରା ସୁସ୍ଥ ଅଛି। ଆଉ ଗୋଟେ ଆଜି ଭାତ ବସେଇଛି। ମୁଁ ତ କାଲିର ଚୁଡ଼ା ଭାଜିଥିଲି, ଆଜି ଭାତ ବସେଇଛି। ଭାତରେ ଆଳୁ ପକାଇ ଦେଇଛି। କ'ଣ କରିବି, ଭାତରେ ପାଣି ପୁରେଇ ଦେବି, ଆଳୁ ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଟିକେ ପକେଇକି ଦଳିଦେବି, ଭାତ ଦୁଇଟା ଖାଇବି। ନହେଲେ ମୁଁ ଭାତ ନ ଖାଇଲେ ରହିପାରିବିନି। ସେଥିପାଇଁ ଭାତ ବସେଇଛି। ଟିକେ ବଜାରକୁ ଯିବାର ଅଛି, କାମ ଅଛି, ଆଣିବାର ଅଛି। ମୋ ପାନମଧୁରୀ ସରିଯାଇଛି। ପାନମଧୁରୀ ଖାଇବା ଭଲ ପାଏ, ପାନମଧୁରୀ ସରିଯାଇଛି, ଯିବି ପାନମଧୁରୀ ଆଣିବି। ଆଉ ଟିକେ ଅଛି, ପର୍ସନାଲ୍ କାମ ବି ଅଛି, ସାରିକି ଆସିବି। ବାହାରକୁ ଯାଇ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, କାମ ସାରିକି ଆସିପଡ଼ିଲି। ସାଙ୍ଗମାନେ, ଆଜିର ଖାଇବା ଭାତ ରାନ୍ଧିକି ପଖାଳି ଦେଇଥିଲି, ଆଳୁ, ଲଙ୍କାଗୁଣ୍ଡ, ଲୁଣ, କାକୁଡ଼ି। ଇଏ ହେଉଛି ଆମର ଆଜିର ଖାଇବା। ଯେହେତୁ ଖରା ଦିନ ହେଲାଣି, ତତଲା ଆଉ ସିଝାକୁ ଉଠୁନି, ସେଥିପାଇଁ ପଖାଳ ଆଳୁଦଳା। ବାହାରକୁ ଯାଇଥିଲି ସାଙ୍ଗମାନେ, ତ ଆପଣ ମୋତେ ଦେଖିଥିଲେ। ଆସିକି ଭାତ ପଖାଳି ଦେଲି। ଯେହେତୁ ଭାତ ରାନ୍ଧିଥିଲି, ଭାତ ଦେହରେ ଆଳୁ ପକାଇଥିଲି, ଆଳୁଟାକୁ କାଢ଼ିଦେଲି। ଭାତ ଗାଳିକି ଭାତ ଟିକେ ଥଣ୍ଡା ହେଇଗଲା, ଦୁଇ ଚାରି ଧୁଆ କରିଦେଇକି ଥଣ୍ଡା ପାଣି ରଖିଛି। ଯେହେତୁ ଏ ଖରା ଯେମିତିଆ ହେଉଛି, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ତତଲା ଭାତକୁ ସିଝା ଜମା ବି ଉଠୁନାହିଁ। ମୁଁ ସେୟା ଭାବିଲି, ଭାତକୁ ପାଣି ପୁରେଇଦେବି ରାନ୍ଧିକି, ତାପରେ ଆଳୁ ସିଝେଇଥିଲି, ଲଙ୍କାଗୁଣ୍ଡ, ଲୁଣ ଦଳିକି ଯେତିକି ଉଠୁ ପଛେ ଖାଇଦେବି। କ'ଣ କରିବା, ଗଲା ଆଜି ତ 6 ଦିନ, କାଲି 9 ଦିନ ସଫାସଫି ଅଛି। ପୁଣି ଯାଇକି, ସରି, କାଲି 7 ଦିନ ସଫାସଫି ଅଛି, ତାପରେ 9 ଦିନ ସଫାସଫି ସେଠି ଥିବି ଗାଁରେ। ବହୁତ ମଜା ହେବ। ବହୁତ ଦିନ ପରେ ମୋ ଶାଶୁଘରକୁ ଯିବି, 2 ମାସ ପରେ। ଶାଶୁ ଶ୍ୱଶୁର ସମସ୍ତେ ଥିବେ, ବହୁତ ମଜା ହେବ। ଇଏ ଥିଲା ଆଜିର ବ୍ଲଗ୍। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା କାଲି ପୁଣି ନୂଆ ଏକ ଫ୍ରେଶ୍ ବ୍ଲଗ୍। ରହିଲି, ଜୟ ମା ମଙ୍ଗଳା ମା, ଟାଟା।